Good morning, good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଠାକୁର ପୂଜା କେତେବେଳୁ ସରିଗଲାଣି, ଧୂପକାଠି ଦୀପ ଅଲରେଡ଼ି ଜଳି ସାରିଲେଣି। ଦେଖନ୍ତୁ, ସମୟ ବର୍ତ୍ତମାନ 9ଟା 5। ଚାଲନ୍ତୁ, ସେପଟ ଠାକୁର ଟିକେ ଦେଖି ଆସେ। ଏପଟ ଠାକୁରଙ୍କୁ ଟିକେ ଦେଖେଇଦେଲି ମୋ ପିଲାମାନଙ୍କୁ। ଆଉ ଏଠି ମୁଁ ଥରେ ଚା ପିଆ ସରିଛି, ଗାଧୁଆ ପାଧୁଆ ସରିଛି। ବର୍ତ୍ତମାନ ସେକେଣ୍ଡ ଫେଜ୍ ଚା। ସେକେଣ୍ଡ ଫେଜ୍ ଚା ମୁଁ ବସେଇକିରି ସାଙ୍ଗ ସହିତ କଥା ହଉ ହଉ ସେଇଟା ବି ମରିଗଲା, ମିଠା ହେଇଗଲା, ତେଣୁ ପିଇଲିନି। ପୁଣି ଥରେ ଚା ବନେଇକି ଆଣିଛି, ଟିକେ ପିଇଦେବା। ସାଧା ସାଧା ଟିକେ ଚା କରିଛି। ଓଠରୁ ଛାଡ଼ିବାକୁ ଇଚ୍ଛା ହେଉନି। ଯେଉଁମାନେ ଚା ପ୍ରେମୀ ଜାଣିପାରୁଥିବେ, ଚା ପିଇଲା ବେଳେ ଗରମ ଗରମ ଟିକେ ପିଇ ଦେଇକିରି ମୋ ପିଲାମାନଙ୍କ ସାଙ୍ଗରେ ଆସି କଥା ହେଉଛି। ଚା ପିଇ ସାରିଲି, ପିଲାମାନେ ସାଙ୍ଗେ ସାଙ୍ଗେ ପିଇ ସାରିକି କପ୍ ଥୋଇଲି ତ ଭିଡ଼ିଓ ଅନ୍ କଲି। ଆଜି କାଲି କହିଥିଲି, କାଲି ଗୋଟେ ବିଶେଷ ଦିନ। ଆଜି ହେଉଛି ମୋ ମଦର ଇଣ୍ଡିଆ, ମାନେ ମୋ ଜନ୍ମଦାତ୍ରୀ ବୋଉର ଆଜି ଶ୍ରାଦ୍ଧ ବାର୍ଷିକୀ। ତେଣୁ ତା ଶ୍ରାଦ୍ଧ ପଡ଼ିବନି, ଭୋଜ୍ୟ ଟେକା ହେବ। ଆମର ତ ଭାଇ ନାହିଁ, ମୋ ପିଲାମାନେ ଜାଣିଥିବେ। କକେଙ୍କ ପୁଅକୁ ବାହାବ୍ରତ କରିଥିଲା ବୋଉ, ବୋଉ ନନା ବାହାବ୍ରତ କରିଥିଲେ। ବୋଉର କର୍ମ ଶୁଦ୍ଧିକର୍ମ ସବୁ ସିଏ କରିଥିଲା। ଆଜି ପର୍ଯ୍ୟନ୍ତ ଯେହେତୁ 3ଟା ବର୍ଷିକିଆ ଆଉ 2ଟା ଶ୍ରାଦ୍ଧ ପଡ଼ିଲାଣି, ସେ ଭାଇ ହିଁ କରେ। ତେଣୁ ଆଜି ବି ସେ କରିବ, ଆମର କିଛି ନାହିଁ। କିନ୍ତୁ ସେ ଜାଗା ଯେହେତୁ ସଫାସୁତୁରା ନାହିଁ, ଆମେ ସେ ଜାଗାକୁ ଯାଇପାରୁନୁ। ସବୁରି ମୂଳରେ ତ ସ୍ନେହ ଶ୍ରଦ୍ଧା ଆଗ, ତାପରେ ପଇସା। ଛାଡ଼ନ୍ତୁ, ସିଆଡ଼କୁ ଯିବାନି। ସିଆଡ଼କୁ ଗଲେ କିଛି କିଛି ସମ୍ପର୍କ ବହୁତ ଖରାପ ହେଇଯିବ। ଆମର ଯେଉଁ ବୋଉ, ମୁଁ ତାକୁ ଫାଷ୍ଟ ମଦର ଇଣ୍ଡିଆ ହିଁ ଡାକୁଥିଲି। କାହିଁକି ନା ତା ଗୁଣଗ୍ରାମ କହିଲେ କହିଲେ ସରିବନି। ଭିଡ଼ିଓ ପଛେ 20-25 ମିନିଟ୍ ହେଇଯିବ, କିନ୍ତୁ ତା କଥା ସରିବନି। ଆମର ପୁଣି ଦିନମାନର ଜିନିଷ କିଛି ଦେଖେଇ ହେବନି। ପଦକରେ କହିବି, ମୋର ମେଡ଼ିକାଲ ଯିବାର ଅଛି, ଯଦି ଆମ ଗାଁରୁ ପଡ଼ୋଶୀଙ୍କର ହେଉ ବା ଆଉ କାହାର ଯିବାର ଅଛି, ତାହେଲେ ସେ ଘରେ ଥିବା ମେଡ଼ିସିନ ବା ପତ୍ରପତ୍ରି ଯାହା ତୁମକୁ ଦେଇ ସାଷ୍ଟମ କରି ଅନ୍ୟକୁ ଆଗ ନେଇକରି ଯିବ। ଏଇ ଧରଣର ଲୋକଟିଏ। ହାତରେ ତାର ଅନ୍ନପୂର୍ଣ୍ଣା ବାସ କରନ୍ତି, ତା ହାତରେ ଅନ୍ନପୂର୍ଣ୍ଣା ହିଁ ବାସ କରନ୍ତି। ପିଠା ଠାରୁ ଆରମ୍ଭ କରିକିରି ମାନେ ତରକାରୀ ଶାଗ ପର୍ଯ୍ୟନ୍ତ ଯିଏ ଖାଇଛି ସେ ମରିବା ଯାଏ ବି ମାନେ ଭୁଲିବନି, ଝୁରୁଥିବ। ଦ୍ୱିତୀୟ କଥା ହେଲା, ପ୍ରକୃତି ହିସାବରେ ସେ ବହୁତ ରାଗି। ଯେହେତୁ ଆମ ନନା ଏତେ ରାଗନ୍ତିନି, ସେ ବହୁତ ରାଗି। ତାର ପ୍ରତ୍ୟେକ କଥାରେ ତାଗିଦ କରିବ, ଏଇଟା ଶିଖ, ସେଇଟା ଶିଖ, ସେଇଟା କର, ଏଇଟା କର। ଆମେ ଯିଏ ଯାହା ତାକୁ କହିଲେ ପଦେ କଥା କହେ ଯେ ତମେ ମା ହଉ ଜାଣିବ। ପ୍ରକୃତରେ ସେ କଥାଟିର ତାର ମୂଲ୍ୟ ଏବେ ମୁଁ ବୁଝିପାରୁଛି। ପୁଣି ସେ ଗଲା ପରେ, ସେ ଥିଲାବେଳେ ଜାଣିଥିଲେ ହୁଏତ ଯାହା ହେଇଥାନ୍ତା। ଆଉ ତାର କିଛି କିଛି ମାନେ ମୂଲ୍ୟ ମୁଁ ବୁଝିପାରିନଥିଲି। ମେନ୍ କରି ମୁଁ ମୋ କଥା କହୁଛି, ମୁଁ କାହା କଥା କହିବିନି। ବୁଝିପାରିନଥିଲି, ସିଏ ଗଲା ପରେ ମୁଁ ତା ମୂଲ୍ୟଟାକୁ ଭଲ ଭାବେ ଅନୁଭବ କରିପାରିଥିଲି। ମୋ ପିଲାଙ୍କ ପ୍ରତି, ପୁପୁନ ପ୍ରତି, ମୋ ପରିବାର କଥା ଛାଡ଼ିଦିଅ, ପୁପୁନ ଆଉ ମୋ ପିଲାଙ୍କ ପ୍ରତି ବହୁତ ଅବଦାନ ତାର, ବହୁତ ଅବଦାନ। ସେଗୁଡ଼ିକ ମୁଁ ବୁଝିପାରିଲେ ବି ଯେହେତୁ ମୋର ସବୁବେଳେ ଅସୁବିଧା ଥାଏ, ସବୁବେଳେ ପାଇଁ ମାନେ ମୁଁ ତଳେ ପଡ଼ିଥାଏ, ସମୁଦ୍ରକୁ ଶଙ୍ଖେ ଜଳ ଭଳିଆ ତାର ଯେକୌଣସି ସାହାଯ୍ୟ ମୋତେ ପୂରଣ ହେଲା ଭଳିଆ ଲାଗେନି। ମୋର ତ ସବୁଦିନିଆ ଅସୁବିଧା, ସବୁଦିନିଆ ହଇରାଣ। ତା ସହିତ ତାର ସବୁଠାରୁ ଗୋଟେ ଜିନିଷ ମୂଲ୍ୟ ମୁଁ ବୁଝିପାରିନଥିଲି। ତା ସହିତ ତା ଉପରେ ବହୁତ ଭଡ଼କି ଯାଇଥିଲି, ବହୁତ ସେଦିନ ରାଗି ଯାଇଥିଲି। ତାର ମରିବାର 2 ମାସ ଥିଲା, ଖରାଦିନ, ସେ ଏଇ ମେ ମାସରେ ତ ଯାଇଥିଲା, ସେଇଟା ବୋଧେ ମାର୍ଚ୍ଚ ଏପ୍ରିଲ ମାସ ହେଇଥିବ। 2ଟା ବ୍ୟାଗ୍ ଆମର ବସ୍ରେ ଆସିଥିଲା, ଗୋଟେ ବଡ଼ ବ୍ୟାଗ୍, ଗୋଟେ ଛୋଟ ବ୍ୟାଗ୍। ସେ ଗୋଟେ ମୋତେ କହିଲା, "ବବିନା, ଆସିକିରି ବ୍ୟାଗ୍ 2ଟା ନେଇଯିବୁ ବସ୍ରେ।" ମୁଁ ଯାଇକି ଆଣିକି ଯେତେବେଳେ ବ୍ୟାଗ୍ 2ଟା ଖୋଲିଦିଏ, ସେଥିରେ ଯେତେବେଳେ ବାବା ଡ୍ୟୁଟିକି ଯାଉଥିଲେ, ଗୋଟେ ବ୍ୟାଗରେ ଥିଲା ପିଲାଙ୍କର ଖାତା, 10-12 ଖଣ୍ଡ ଖାତା ସିଲେଇ ହେଇକିରି ମଲାଟ ପଡ଼ି ନାଁ ଲେଖା ହେଇକିରି ଆସିଥିଲା। ସେ କାର୍ଯ୍ୟ ହେଉଛି ନନାଙ୍କର। ଆଉ ଇନଷ୍ଟ୍ରକ୍ସନ୍ ଦେଇଥାଏ ବୋଉ ଯେ ସେ କରିପାରିବନି, ତୁମେ ଟିକେ ସିଲେଇ କରିକି ନାଁ ଫାଁ ଲେଖିକି ଦିଅ। ତା ମାନେ ନୁହଁ ଯେ ମୋତେ ମୁଁ କେବଳ ଦିଅନ୍ତି, ମୋ ପିଲାମାନଙ୍କୁ ନନା ସବୁ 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 ପିଲାମାନଙ୍କୁ ଦିଅନ୍ତି, ସବୁ ଭଉଣୀମାନଙ୍କର। ଆଉ ଦୁଇଟା, ଗୋଟେ ଡବାରେ ଟିଫିନ, ଗୋଟେ ଡବାରେ ବିରି ଆଉ ଚାଉଳ ପିଠଉ, ଆଉ ଗୋଟେ ଡବାରେ ନଡ଼ିଆ ଚାଉଳର ପିଠଉ, ଆଉ କ'ଣ ଟୁକୁରୁ ଟୁକୁରୁ ଜିନିଷ କ'ଣ ଥିବ। ଆଉ ଗୋଟେ ବ୍ୟାଗ୍ ଖୋଲିଦେଲି ଯେତେବେଳେ, ପେପର ପଡ଼ି ସେ ପୁରା ସାଇଜ୍ ହେଇକିରି ମୁହଁ ସିଲେଇ ହେଇଥିଲା। ତାକୁ ଯେତେବେଳେ ଖୋଲିଦେଲି, ପୁରୁଣା କଟନ୍ ଲୁଗାରୁ 8-10 ଖଣ୍ଡ। ବହୁତ କାନ୍ଦିଥିଲି ସେଦିନ ଯେ ତୋତେ କ'ଣ ଆଉ କିଛି ମିଳିଲାନି, ସେଇ ଲୁଗାରୁ ବ୍ୟାଗ୍ ମୋତେ ଦେଇଥିଲୁ। ବହୁତ ମନେ ମନେ ଗାଳି ଦେଇଥିଲି, ବହୁତ ମାନ ଅଭିମାନ ତା ଉପରେ କରିଥିଲି। ସେ ରାଗ ମୋର 2 ମାସ ରହିଲା କି ନାହିଁ, ସେ ଚାଲିଗଲା। କିନ୍ତୁ ସେ କଥାଟାକୁ ମୁଁ ଭୁଲି ପାରିନଥିଲି। ଅନୁଭବ କରିଥିଲି ହୁଏତ ସେ ଦେଇପାରିବନି ବୋଲି ଆଉ ମୋତେ ସେ ଲୁଗା ବ୍ୟାଗଟା ଦେଇଥିଲା। କିନ୍ତୁ ସେ ଲୁଗାଟା ସେ ଦେଇଥିଲା ପୁପୁନୁ ଶୋଇବ ବୋଲି। ମୁଁ ଏଇଟା କହିବାକୁ ଭୁଲିଗଲି। ପୁପୁନୁ ପାଇଁ ସେ ଲୁଗା ଗୁଡ଼ିକ ଦେଇଥିଲା ସେ। ଆଉ ମୁଁ ସେତେବେଳେ ତା ମହତ୍ଵ ବୁଝିପାରିନଥିଲି। ସେ ଯେତେବେଳେ ଚାଲିଗଲା, କିଛି ଦିନ ପରେ ମୋର ସେତିକିର ଯୋଗ୍ୟତା ବି ନଥିଲା ଯେ କେଉଁଠି ପୁରୁଣା ଲୁଗା ଖଣ୍ଡେ ପାଇବାର ଆଉ ଯୋଗ୍ୟତା ମୋର ଅଧିକାର ଆଉ ନଥିଲା। ତେଣୁ ତାପରେ ମୁଁ ଅନୁଭବ କଲି ଯେ ସେ ଯେଉଁ ପୁରୁଣା ଲୁଗା ସେ ପୁପୁନ ପାଇଁ ଦେଇଥିଲା, ଆଟଲିଷ୍ଟ ପୁପୁନ ଯିବା ଯାଏ ସେ ଦେଇ ଦେଇଥିଲା। ଯେଉଁ ସେ ଯିବାର 2-3 ବର୍ଷ ପରେ ପୁପୁନ ଯେଉଁ ଗଲା, ସେ ଯେଉଁ 8-10 ଖଣ୍ଡ ଲୁଗା ଦେଇଥିଲା, ସେଥିରେ ସେଇଟା ପୁପୁନ ପାଇଁ ଯଥେଷ୍ଟ ଥିଲା। ସେ ଅନୁଭବ କରିଥିଲା ଯେ ତା ପୁଅ ପାଇଁ ୟାପରେ ଆଉ କେହି ଲୁଗା ଖଣ୍ଡେ ଦେବେନି। ସତରେ ବି ଆଉ କେହି ଦେଇନଥିଲେ। ମୁଁ ଶେଷରେ ମୋ ଶାଶୁଙ୍କ ଠାରୁ 2 ଖଣ୍ଡ ଲୁଗା କି ଯାଆଙ୍କ ଠାରୁ ଆଉ 2 ଖଣ୍ଡ ଲୁଗା ମାଗିକିରି ଆଣିଥିଲି, କିନ୍ତୁ ସେ ମୋର କାମରେ ଆଉ ଲାଗିନଥିଲା, ଏପର୍ଯ୍ୟନ୍ତ ବି ଅଛି। ସିଏ ସେ ଦେଇଥିବା ଲୁଗାରେ ହିଁ ପୁପୁନ ଶୋଇ ଶୋଇକିରି ଚାଲିଗଲା। ସେ ତାକୁ ଡାକି ନେଇଗଲା। ଆଜି ତା ଶ୍ରାଦ୍ଧ ବାର୍ଷିକୀରେ ବହୁତ କିଛି କରିବାର ଆଶା ଆମର ଅଛି, କିନ୍ତୁ କିଛିର ସୁଯୋଗ ନାହିଁ। ବହୁତ କିଛି କରିବାର ଆଶା, ସେ ଜାଗାକୁ ଯିବାକୁ ଇଚ୍ଛା, କିଛି କୋଅପରେସନ୍ କରିବାକୁ ଇଚ୍ଛା, କିନ୍ତୁ ସେ ଜାଗାକୁ ମୁଁ ଯାଇପାରିନି। ଏହା ହେଲା କଥା। ଏଇଠି ମୋ ଅନ୍ତର ଭିତରେ ଯେଉଁ ଭାବ ଆଜି ଜାଗ୍ରତ ହେଉଛି, ସେଇଟାକୁ ପ୍ରଭୁଙ୍କୁ ଡାକିବି, ସେଇଟାକୁ ସେ ଅନୁଭବ କରୁ ଯେ ମୁଁ କେତେ ଅଜ୍ଞ ବିଜ୍ଞ, ତା ସହିତ କେତେ ନିଃସହାୟ। ପିଲାମାନେ, ଆଜି ତ ସେ ଜାଗାକୁ ସିନା ମୁଁ ଯାଇପାରିନି, କିନ୍ତୁ ଏଇଠି ରହି କିଛି କରିବାର ଆଶା ଅଛି। ଏଇଟା ତ ମନ ତ ବହୁତ ଦିନରୁ ପଡ଼ିଯାଏ। ଯାହାର ଶ୍ରାଦ୍ଧ ଥାଏ, ମୋର ମାସକ ଆଗରୁ ହିଁ ମନେ ପଡ଼ିଯାଏ ଯେ ଏତିକି ଦିନ ଥିଲା ଅମାବାସ୍ୟା କି ଏତିକି ଦିନ ଏଇ ଜିନିଷ ଥିଲା, ଏଇଆ ଘଟିଥିଲା, ମୋର ମନେ ପଡ଼ିଯାଏ। ଯାହାଫଳରେ ମୋର ତ ଆଉ କେହି ନିଜର ବୋଲି ନାହାନ୍ତି। ଯେଉଁ ଥୁଣ୍ଟା ବରଗଛ ଭଳି ମୋ ନନା ଅଛନ୍ତି, ମୋ ନନାଙ୍କୁ କହିବ, ନନା, ବୋଉର ବା ଆଗକୁ କେଉଁଦିନ ଶ୍ରାଦ୍ଧ। ତେଣୁ ମୁଁ ଯେଉଁ ସମୟରେ ମନେ ପଡ଼େ, ମୁଁ ସେ ସମୟରେ କହିଦିଏ। କିନ୍ତୁ ମୁଁ ଉଠିକିରି ଆସି ମୁଁ ଲେଖିକି ରଖିଥିବା ଜାଗାକୁ ଦେଖିବା ପାଇଁ ମୋର ସେତେବେଳେ ଶକ୍ତି ନଥାଏ, ଯାହା ମୁଁ କହିଦିଏ। କିନ୍ତୁ ମୋ ଅନ୍ତରରେ ସବୁବେଳେ ଉଙ୍କି ମାରେ ଯେ ଏତିକି ଦିନ ଏଇ ଦିନ ଏଇଆ ହେଇଥିଲା ବୋଲି ମୋର ମନେ ପଡ଼ିଯାଏ। ସେ ଜିନିଷଟାକୁ ମୁଁ କେବେ ଭୁଲିନି, କାହାରି ନୁହେଁ, ମୋ ଜେଜେବାପାଙ୍କର ଭୁଲିନି, ମାଆଙ୍କର ଭୁଲିନି, କି ପୁପୁନ ତ ସହଜେ, ବୋଉ କଥା ବି ଭୁଲିନି, କାହାରି କୌଣସି ଜିନିଷ ମୁଁ ଭୁଲିନି। ଏହା ହେଲା କଥା। ଚାଲନ୍ତୁ, ଆଜି ଦୁଃଖରୁ ଭିଡ଼ିଓ ଟିକେ ଆଜି ଆରମ୍ଭ କରୁଛି। ଜାଣିନି, ଭାଇ ଫୋନ୍ କରିଥିଲା, ଗୋଟେ ସାଙ୍ଗ ଫୋନ୍ କରିଥିଲା, ସେଇ ସମୟରେ ଭାଇ ଫୋନ୍ କଲା, ତାକୁ କନଫରେନ୍ସରେ ରଖିକିରି କଥା ହେଲି ଯେ କହିଲା ମୁଁ ଯାଇକିରି ପହଞ୍ଚୁଛି, ତେଣୁ ସେ ଆସିବ। ଭାବିଛି ସେ ଯେଉଁ କ୍ଷୀର ଦେଉଥିବା ଯେଉଁ ମାମୁଁ, ତାଙ୍କୁ ମଧ୍ୟ କହିବି। ମନ ଭିତରେ କିଛି କିଛି ଆଶା ଅଛି ଆଜି। ମୁଁ ଜାଣିନି କେତେ କରିପାରିବି, ଖରା ଚିକ୍ ଚିକ୍, ଶରୀର କେତେ ସାଥ ଦେବ, ତଥାପି କର୍ମପଥରେ ଆଜି ହିଁ ଆଗେଇ ଯିବି। ଚାଲନ୍ତୁ, ଆଜି ରୋଷେଇ ଘରକୁ ଯିବା। ବର୍ତ୍ତମାନ ସୁଦ୍ଧା ଆମର 9 ମିନିଟ୍ 45 ସେକେଣ୍ଡର ଭିଡ଼ିଓ ହେଇଗଲାଣି। ଦରକାର ପଡ଼ିଲେ ମୁଁ ଦୁଇ ଥର ପକେଇବି କି ଦେଖିବା କ'ଣ କରୁଛି।
ଆଶା କରି ସବୁଦିନ ଭଳି ପିଲାମାନେ ମୋ ସହ ରହିବେ। ମୋ ସୁଖ ଦୁଃଖରୁ ଆଜି କିଛି ସେୟାର କରି ମୋ ପିଲାଙ୍କ ସହିତ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଭାଇ, ତୁ ଆସିଥିଲୁ ବା କାଲି ନା ପରଦିନ, ପୁଣି କୁଆଡ଼େ ଆଇଲୁ?
ଆସିଥିଲି, ଆଜି ପୁଣି ଆସିଛି, ଭଣେଇଟି ଆସିଛି। ଜୟ ଜଗନ୍ନାଥ।
ସବୁ ଘୋଷିକି କହିଥିଲୁ, କାହିଁ ଆଇଛୁ ଆଜି?
ଆଜି ଭଣେଇଟି ଆଇଛି, ବୋଉର ଶ୍ରାଦ୍ଧ, ଟିକେ ବୁଲି ଆସିଛି।
ଓ, ମନି ବୋଉର ଶ୍ରାଦ୍ଧ ବୋଲି ଆଇଛୁ?
ହଁ।
ଆଉ ସେ କଥାଟା କହୁନୁ।
ନାଇଁ, ବୋଉ ଶ୍ରାଦ୍ଧଟା ଆଜି ମୁଁ ମନେ ଟିକେ ଭାବିଥିଲି। ଆଜି ଯୋଗଟା ମୋର ଅଛି ଆଉ।
ହଉ, ତା ଦେହରେ କ'ଣ ଆଣିଛୁ?
ମୋ ଡ୍ରେସ୍ ପଟା।
ହଉ।
କି ଗରମ ପଡୁଛି।
ହଁ, ଫ୍ୟାନ୍ ଦେଇଠି ବସଯା। ପିଲାମାନେ, ସମୟ ବର୍ତ୍ତମାନ 12ଟା, 12ଟା ବା ଠିକ୍ ରାଇଟ୍ 12ଟା। ମୋର ହେଇଗଲା ଏଠି ଅରୁଆ ଭାତ, ଏଥିରେ ହରଡ଼ ଡାଲି ଘିଅ ଛୁଙ୍କ ହେଇକିରି, ନଡ଼ିଆ ପଡ଼ିକିରି ଘିଅ ଛୁଙ୍କ ହେଇଛି। ଆଉ ଏଥିରେ ଆମ୍ବ ଖଟା, ଏଥିରେ ପନିର ପୋଟଳ ଆଳୁ କଷା। ଏଟାରେ କ୍ଷୀର ଉତୁରିକି ଥୁଆ ହେଇଛି। ଏଠି ପାମ୍ପଡ଼ ଛାଣିକି ଥୋଇଛି। ଏଠି ମୁଁ ଭାଇ ଏଠି
ମୁଁ କହିଲି ସର୍ଫ ଥୁଆ ହେଇଛି, ମୁଁ କହିଲି ଏଇଆ ପକେଇବି।
ସର୍ଫ ତତେ ଦେଖାଯାଉଛି ଏଇଟା?
ଆଉ କଣ ଦେଖାଯାଉଛି?
ଆଉ ସେ ମାମୁଁ କହିଛି ଆସିବାକୁ ଖାଇବାକୁ, ସେ ଆସିବେ, ଆସିଲେ ଖିଆପିଆ ହେବ। ଭୋଜି ସିଆଡ଼େ ପଡ଼ୁଛି, ଭୋଜି ପଡ଼ି ସାରିନି, ତେଣୁ ଭୋଜି ପଡ଼ୁଛି। ତା ସହିତ ବଡ଼ ମାମୁଁକୁ, ଆମର ମୋ ବୋଉର ଯିଏ ଭାଇ, ବଡ଼ ମାମୁଁକୁ ଡାକିଥିଲି, କିନ୍ତୁ ମାମୁଁ ମନା କଲେ। ମୁଁ ଭୁଲ କଲି, ଆଗରୁ କହିନଥିଲି, ଏ ଭାଇ ସକାଶେ ସବୁ।
ହଁ, ମୁଁ ତ ଦୋଷ କରିଛି ସବୁ ଆଉ।
ତେଣୁ ଆଗରୁ କହିନି ବୋଲି ବଡ଼ ମାମୁଁ ଆସିଲେନି। ଏ ଯାହା ହଉ, ସବୁ ମଣିଷ ଟିକେ ଟିକେ ଠିକିଲେ ଶିଖିବେ। ତେଣୁ ଯଦି ଆର ବର୍ଷକୁ ବଞ୍ଚିକି ଥାଏ ଦେଖିବା। ତେଣୁ ଚାଲନ୍ତୁ, ମାମୁଁଙ୍କ ଅପେକ୍ଷାରେ, ମାମୁଁଙ୍କ ପାଇଁ ସରି ଉଷୁନା ଭାତ ବି ଦେଖେଇନି, ମାମୁଁଙ୍କ ପାଇଁ ଉଷୁନା କରିଛି ଅଲଗା, ସେ ଅରୁଆ ଖାଇବେନି। ତେଣୁ ଏଇଆ ହେଲା କଥା। ଆମେ ସବୁ ଚାହିଁକି ରହିଛୁ ଚା ପିଇକିରି। ସେ ଫୋନ୍ କଲେ, ଭାଇ ଫୋନ୍ କଲେ ଭୋଜି ଟେକିକିରି, ତାପରେ ଯାଇ ଖିଆପିଆ କରିବା। ଆଉ ଚାଲନ୍ତୁ, ଖାଇଲା ପିଲା ବେଳକୁ ଦେଖା। ମୁଁ ବସି ପଡ଼ିଲି ତାଙ୍କ ସହ ଖାଇବାକୁ ଏଠି।
ଆମେ ଚାଲୁ କରୁଛୁ, ଆମ ଅନ୍ୟାୟ ନାହିଁ।
ମୁଁ ଟିକେ ଘିଅ ପକେଇ ଆଣିଛି। ମୋ ବୋଉ ଯାହାକୁ ଖାଇବାକୁ ଦେବ, ଜାଣିଲ ମାମୁଁ, ପେଟ ଫଟେଇ ଖାଇବାକୁ ଦେବ। ପଚାର ଏ ବସି।
ମୁଁ ଶୁଣିବି ହଁ।
ଚୌଧୁରୀ ଘର ଝିଅ ସେ, ଆଉ ସିଏ ଆମକୁ 5ଟା ଜନ୍ମ କରିଥିଲା ବୋଲି ଗରିବ, ନହେଲେ ଖାଇବାକୁ ପିଇବାକୁ ଦେବାରେ ପୁରା ମାହିର।
କାଲି ମିଳୁଛି।
ତୁ ଖାଉନୁ। ପିଲାମାନେ, ଖାଇବା ଆରମ୍ଭ କଲି।
ସେ କଣ ଖାଉନାହାନ୍ତି?
ଏ ଆମ୍ବ କ'ଣ ସିଝିନି କି ଭାଇ?
ଆମ୍ବ ସିଝିଛି।
ଆଉ ଟିକେ ସିଝିଥାନ୍ତା।
ଆଉ ଟିକେ ଗୁଡ଼ ଚିନି ପକେଇଦେଲେ ଆଉ କିନି।
ଓହୋ। ମାମୁଁ, ଭଲ ଅଛି ସବୁ? ଦହି ଆଉ ଚିନିର ଯିବା, ଦହି ଚିନି ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କୁ ମାମୁଁଙ୍କୁ ଦେବା ପିଇବାକୁ। ଚାଲନ୍ତୁ ଯିବା, ଦହି ଚିନି ଗ୍ରାଇଣ୍ଡିଙ୍ଗ କରିବା ବର୍ତ୍ତମାନ। ଫ୍ରିଜରେ ଜମା ପାଣି ରଖିନି, ଏବେ ଥୋଇ ଆସି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଦହି ଚିନି। ସେ ଖାଉଛନ୍ତି, ଖାଇସାରି ଉଠିଲେ ଦହି ଚିନି ପାଣି କରିଦେବା। ଆଉ ବସିଛନ୍ତି ସମସ୍ତେ, ଆମେ ଗଲୁ। ଭାଇ ଗଧ ଖାଉଛି।
ହଁ, ଭାଇ ତ ଗଧ ଖାଉଛି, ଗଧ ତ ଖାଇବା କଥା ସବୁ।
ତୁ ଆସିଛୁ।
ହଁ।
ଦେଇଦେଲି ମାମୁଁକୁ, ଭାଇକି ଦହି ପାଣି। ଆଉ ତାକୁ ଟିକେ ଦେବି କି ଭାଇ?
ନା ନା।
ଖଟା ହେଇଛି। ଖରାରେ କଷ୍ଟ କରିକି ଦୌଡ଼ିକି ଆସିଥିଲେ।
ମୋର ଯଦି ଜଣ ଘରେ ରହିବି, ମସ୍ତ ହାଟକୁ ଯିବ। ଗାଈରୁ ଚା ଆଣି ମତେ କରିକି ଦଉଛି, ପିଇକି ଘରକୁ ଯିବି।
ହଁ, ସରିଲା ଶ୍ରାଦ୍ଧ ପର୍ବ।
ସବୁ ପାଇଗଲା, ଖିଆ ପିଆ ପାଇଗଲା। ଚା ଟିକେ ଭଣି ମୋର କରିଦଉଛି, ପିଇବି, ଘରକୁ ଯିବି।
ଏଠି ବାବା ଧରିକି ବସିଛନ୍ତି।
ବାବା ଯିବେ ପାରାଦୀପ।
ଏଠି ହଁ, କାଲି କୁହାହବ। ଏଇଟା ମୋର, ଏ ଟିକେ ଲଗେଇଦେଲା।
ଏଇଟା ମୋର ଭାଇ ଭଉଣୀ ଦି ଜଣଙ୍କର। ଏଇଠି ମଦ ପିଉଛୁ, ମଦ ମଦ।
ହେ, ଏସବୁ କହନ୍ତିନି। ଆଜି ପାଇଁ ଭିଡ଼ିଓ ପିଲାମାନେ ଏଇଠି ରଖିଦେଉଛି, କାହିଁକିନା 15 ମିନିଟ୍ କେତେ ସେକେଣ୍ଡର ଭିଡ଼ିଓ ହେଇସାରିଛି। ଚା ପିଇଦେଲେ ଭାଇ ଯିବ। ନୂଆ ବୋଉ ପାଇଁ ଟିକେ ଟିକେ ମଧ୍ୟ ଦେଇଦେଲି ତରକାରୀ ଫରକାରୀ ଟିକେ, ଆଉ କିଛି ନାହିଁ। ଆଜି ଯେହେତୁ ବହୁତ ସମୟର ଭିଡ଼ିଓ ହେଇଯାଇଛି, ଆଉ ମଦର ଇଣ୍ଡିଆ ବିଷୟରେ ବିଶେଷ କିଛି କହିହେବନି।
ଭାଇ, କହିବୁ କ'ଣ ବୋଉ ବିଷୟରେ?
ଆଉ ବୋଉ ତ ଗଲା ଚାଲିଆ, ଆଉ ମନ ଦୁଃଖ ମୋର ସଦାବେଳେ।
ଖାଇବାକୁ ଦବ, ଖାଇବାକୁ ଯାହାକୁ ଦବ, କେମିତି ପେଟ ଫଟେଇ ଦବ କହ?
ଖାଇବା, ସିଏ ଖାଇବା ପାଉନି ମୋର।
କେ କୋଉଠି କି ପ୍ରକୃତରେ କେହି କରିନଥିବେ।
ନାଇଁ, ଖାଇବା ପାଉନା, ସେ ମାଛ ଭଜା ମୁଁ ପାଉନି।
ଶାଗ ଭଜା?
ସେ ମାଛ ଭଜାରୁ ଶାଗ ତେଣିକି ଆଉ ଚାଲିଲା, ଆଉ କଣ ଅଛି? ସେ ଜିନିଷ ମିଳୁନି।
ତେଣୁ ସେ ଖାଇବାକୁ ଦେବାକୁ ଆକ୍ଚୁଆଲି ବହୁତ ଭଲ ପାଏ। ତା ଦେହରୁ ଟିକେ ଟିକେ ଗୁଣ ମୋ ଠେଇଁ ଆସିଛି ଯେ ମୋ ପାଖରେ ତ କିଛି ନଥାଏ ଦେବା ପାଇଁ।
ଇଏ ଇଏ ଧାସା ଟିକେ, ବୋଉ ଧାସା ପାଇଛି।
ସେଥିପାଇଁ
ବୋଉ ଧାସା ଟିକେ ପାଇଛି, ନହେଲେ ବୋଉ ଭଳିଆ ମିଳିବା କଷ୍ଟ।
ପୁଅ ଭଳିଆ କରିପାରୁନି।
ଟିକେ ରଖିଛି ଆଉ ଧାସା ଟିକେ ରଖିଛି ଆଉ ବୋଉର। ଆଉ ଇଏ ମୁଁ କଣ ଗୋରା ଦେଖାଯାଉଛି ରେ? ଆମେ ଭାଇ ଭଉଣୀ ମିଶି ଯାଉଛୁ ଗୋରାରେ। ଇରେ ହଁ ବା, ମୁଁ ଏ ଗେଞ୍ଜି କଣ ନେଉଛି ବା ଇରେ, ମୁଁ ଗେଞ୍ଜି ଆଉ ମୁଁ ଗୋରା ପିଟି ହେଲେ ଆଉ କଣ।
ହଉ, ଆଉ ତେଣୁ ଭିଡ଼ିଓ ଆଜି ଏଇଠି ରଖିଦେଉଛି। କାନ୍ଦରୁ ଆରମ୍ଭ କରି ହସରେ ଆଜି ସାରିଦେଲି। ତେଣୁ ଭାଇ ତାର ଯିବ ନୂଆ ବୋଉ ପାଇଁ, ନ ନେଲେ ନୂଆ ବୋଉ ଗୋଡ଼େଇବ। ତେଣୁ ନୂଆ ବୋଉ ପାଇଁ ଦେଇଦେଇଛି ଆଜି। ସେ ଦୁଃଖ ତ ଭୁଲି ହେବନି କଦାପି। ତେଣୁ ଚାଲନ୍ତୁ, ଆଉ ଯାହା ମନର କଥା କାଲିକି କହିବି। ଆଜି ପାଇଁ ରଖିଦେଲି। ମୋତେ ବିଦାୟ ଦିଅ ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।